ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଏଠି ଆମେ ଆସିଛୁ ବଣଭୋଜି ପାଇଁ। ଆମର ଭୋଜି ଆରମ୍ଭ ହେଇଗଲାଣି। ଏଇଠି ଥଣ୍ଡା ଧରିକି ଟିକେ ପିଉଛୁ, ବହୁତ ଜୋରରେ ଖରା ହେଉଛି।
ଚାର୍ଜ ନାହିଁ କିଆ ସାରୁଛି ଚାର୍ଜ ନା।
ବଣଭୋଜି କରିବା ପାଇଁ ଯେଉଁ ଆସିଛୁ, ସେଠି ଆମର ଠାକୁରାଣୀ ଜଣେ ଅଛନ୍ତି। ଠାକୁରାଣୀଙ୍କି ବର୍ତ୍ତମାନ ମୋ ବୋଉ ପୂଜା କରୁଛି। ଏଠି ଆକ୍ଚୁଆଲି ବ୍ରାହ୍ମଣ ରୁହନ୍ତିନି, ଗହୀର ମଝିରେ ଆମର ଗହୀର କହିଲେ ଜାଣିପାରୁଥିବେ, ବିଲ ମଝିରେ ଠାକୁରାଣୀକି ବି ବର୍ତ୍ତମାନ ପୂଜାପୂଜି ଆମର ଚାଲିଛି।
ନାଇଁ, ମୁଁ ତୋର କରିନି। ଦେଇକି ଆସିବା କଥା ନୁହଁ।
ଆମର ଭୋଜି ଚାଲିଛି। ଗାଈମାନେ ବି ଛାଇ ପାଇକି ଟିକେ ଆସୁଛନ୍ତି ଭାରି ଏଠି ଚରିବା ପାଇଁ। ଆମର ଏଠି ଛାଇରେ ସବୁ ବସିଛନ୍ତି। ସେପଟେ ଆମର ଭୋଜି ଚାଲିଛି। ଏଠି ବର୍ଷା ବହୁତ ଜୋରରେ ଆସିଲାଣି। ଏଠି ଆମେ ଆସିଛୁ ମା କନ୍ଧଙ୍କ ପାଖକୁ। ଖରା ବହୁତ ଜୋରରେ ହେଇଥିଲା, ଏବେ ଥଣ୍ଡା ଲାଗୁଛି, ପାଗ ଟିକେ ଭଲ ଦେଲାଣି, ବର୍ଷା ହେଲାଣି। ଆଉ ଏଠି ତ ଆମର ରୋଷେଇ ସବୁ ଚାଲିଛି। ଇଏ ଗୋଟେ ଏଠି ବର୍ତ୍ତମାନ ରୋଷେଇ ଚାଲିଛି। କାଳିଆ ଭାଇ ବର୍ତ୍ତମାନ ରୋଷେଇରେ ଅଛନ୍ତି। ବର୍ଷା ପବନ ଜୋରରେ ଆସିଲାଣି। ଏଠି ସବୁ ଖାଇବା ରଖା ହେଇଗଲାଣି ଆମର। ଆମେ ଏବେ ଚାଲିଲୁ ନଦୀ। ଏ ଧୂଳି ଉଡ଼ିଲା, ଧୂଳି ଉଡ଼ିଲା। ହଁ, ଆସ ଆସ, ସବୁ ପଳେଇଲେ। ଏଠି ବହୁତ ସୁନ୍ଦର ଜାଗା। ଆମେ ବର୍ତ୍ତମାନ ଆସିଗଲୁ।
ବର୍ତ୍ତମାନ ନଦୀ ପାଖରେ ଆସିକି ଆମେ ପହଞ୍ଚିଗଲୁ। ନଦୀକି ଯିବା ପାଇଁ ତ ରାସ୍ତା ନାହିଁ, ଗୋଟେ ଛୋଟ ରାସ୍ତାଟେ ଅଛି। ତା ସାଇଡ଼୍ ଯାକ ସବୁ ତଣ୍ଡି ହେଇଯାଇଛି।
ଏଠି ଆମର ସବୁ ରୋଷେଇ ହେଇକି ରଖା ହେଇଛି। ବର୍ଷା ତ ବହୁତ ଜୋରରେ ବର୍ଷା। ଆମେ ନଦୀ ପାଖକୁ ଯାଇଥିଲୁ, ଆସିପାରିଲୁ। ଆବାଜ ତ ଶୁଣିପାରୁଥିବେ, ଓଦା ଆମେ ହେଇଯାଇଛୁ, ସବୁ ଛୁଆମାନେ ବି ଓଦା ହେଇଯାଇଛନ୍ତି। ଇଆଡ଼େ ଆସ, ଇଆଡ଼େ ଆସ, ନାଇଁ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଆ ଆ ଆ, ଇଆଡ଼େ ଇଆଡ଼େ ଇଆଡ଼େ। ଏଇଟା ହେଲା ଆମର ବର୍ଷା ପାଇଁ ଗୋଟେ ରୁମ୍ ଏଠି ଅଛି।
ବହୁତ ଜୋରସେ ବର୍ଷା ପବନ ହେଲା। ଯେମିତି ଖରା ହେଉଥିଲା, ସେଇ ରେଞ୍ଜରେ ବି ବର୍ଷା ହେଇଗଲା। ତେଣୁକରି ଆମେ ଆଉ ବାହାରେ ଖାଇପାରିଲୁନି। ବାହାରେ ଖାଇଥିଲେ ବହୁତ ସାରା ମଜାମସ୍ତି ହେଇଥାନ୍ତା।
ଆମର ଭୋଜି ଖିଆପିଆ ସରିଲା।
ଖାଇ ପିଇ ସାରିଲା ପରେ
ଏଇଠି ଆମର ଏଇଟା ରଜ ପାନ ଖାଇଦବୁ। ଆଉ ବର୍ଷା ତ ଜୋରସୋର ହେଉଛି, ରାସ୍ତା ବି କାଦୁଅ ହେଇଗଲାଣି। ଏବେ ଘରକୁ ବାହାରିବୁ। ଟାଇମ୍ ଆସିକି ହେଲାଣି 3:30। ଆମ ଚୁଇଁ ବି ଏଠି ପଡ଼ିଯାଇଛି। କିଏ ପଡ଼ିଲା? ନାଇଁ।
ସକାଳୁ ବସିନି।
ଆଣ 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 ଏରା, ଆଣ ଆଣ ଆଣ। ଆମର ଏବେ ସବୁ ଭୋଜି ସରିଲା, ଆମେ ଏବେ ବାହାରିଲୁଣି ଯିବା ପାଇଁ।
ଆଉ ହଳେ ହେଠେଇ ନଥିଲା ଚପଲ।
ଏ ବାବାରେ, ବଣଭୋଜି ସାରିକି ଆମର ଏଇଠି ଦୃଶ୍ୟ।
ଭୋଜି ଖାଇବାରେ ଆମର ଯେତିକି ମଜା ନଥିଲା, ସବୁଠୁ ବେଶୀ ମଜା ଥିଲା ଆମର ଏଇ ଚାଲିକି ଆସିବାରେ।
ବର୍ଷା ହେଇଗଲା, କାଦୁଅ ହେଇଗଲା। ଆମେ ପଶିକି ଯାଉଛୁ, ଧରିଛୁ ହାତରେ ଚପଲ ଆଉ
କାଦୁଅରେ ଆମେ ଚାଲି ପାରୁନଥିଲୁ, ପଡ଼ିଯାଉଥିଲୁ, କାହିଁକିନା ମାନେ ଶୁଖିଲା ମାଟିରେ ପାଣି ପଡ଼ିଲା ପରେ ସେ ମାନେ ପାଦ ଖାଲି ଖସୁଥିଲା, ଯାହାଫଳରେ କି ଆମେ ଠିକ୍ସେ ଚାଲି ହିଁ ପାରୁନଥିଲୁ।
ଚାଲିଛୁ। ଏଇଠି ଆଉ ଅଧା ଲୋକ ଆମର ରହିଗଲେ।
ଖାଲି ପାଦରେ ବହୁତ ସାରା କଷ୍ଟ ହେଉଥିଲା।
ଆମେ ଏବେ ଆମ କାରରେ ପଳେଇବୁ।
ବର୍ଷା ଘଡ଼ଘଡ଼ି ପାଇଁ ବି ଡର ଥିଲା ବହୁତ। ବର୍ଷା ଘଡ଼ଘଡ଼ି ବି ଲାଗି ରହିଥିଲା।
ଆମ ଭାଉଜଙ୍କ ଗାଈ ଗୋଟେ ଗୋଡେଇ ପକେଇଛି।
ବର୍ଷା ପାଗରେ ଗାଈମାନେ ବି ଚରୁଥିଲେ। ଗାଈମାନେ ବି ଗୋଟେ ସେଥିରୁ ଦୁଷ୍ଟ ଗାଈ ଥିଲା, ଯାହାଫଳରେ କି ସେ ଗୋଡ଼ଉଥିଲା। ଆଉ ଏଠି ଆମର ଭାଉଜ ହେରିକା ସବୁ ଯାଉଥିଲେ।
ଏଠି ଗାଈମାନେ ଚରୁଛନ୍ତି।
ଭାଉଜ ଆଉ ଭଉଣୀମାନେ ସବୁ ପଛକୁ ଫେରି ଆସୁଥାନ୍ତି।
ଆଉ ସେ ଗାଈଟା ପୁରା ଗୋଡେଇଲା ଯେ ସେ ପଛୁଆ ପଛୁଆ ପୁଣି ଫେରିକି ପଳେଇ ଆସୁଛନ୍ତି।
ପୁଣି ଆମେ ତାଙ୍କ ଗାଈମାନଙ୍କୁ ଇଏ କରିକି ଆମେ ପୁଣି ଆଗକୁ ଚାଲିଲୁ।
ଗୋଡେଇଲା, ଗୋଡେଇଲା।
ବହୁତ ହିଁ ମଜା ଲାଗୁଥିଲା।
ନାଇଁ ଲୋ, ସେ କଳା ପିନ୍ଧିଛନ୍ତି।
ଏଇଟା ସବୁ ମାନେ ବହୁତ ହିଁ ମଜା ଥିଲା, ବହୁତ ହିଁ ଖୁସି ଥିଲା।
ଏଇ ବଣଭୋଜିଟା ସବୁଦିନ ପାଇଁ ଆମର ମନେ ରହିବ, କାହିଁକିନା ବହୁତ ସାରା ହଇରାଣ ହେଇଛୁ, ବହୁତ ସାରା ମଜା ପାଇଛୁ। ଏଠି ଆମେ ଚାଲି ପାରୁନୁ। ମୋ ଭଉଣୀ ଆଉ ମୋ ଭାଉଜ ହେରିକା ସବୁ କେମିତି ଦୁଲ ଦୁଲ ପଡ଼ି ଯାଉଛନ୍ତି ରାସ୍ତାରେ।
ରାସ୍ତା ଜାଣି ହଉନି, କାଦୁଅରେ ଆମେ ପଡ଼ିଗଲୁଣି ସମସ୍ତେ। ମିତାଲି। ଆକ୍ଚୁଆଲି ଆମେ ଗାଡ଼ିରେ ଆସୁଥିଲୁ ଏଇ କାଦୁଅ ରାସ୍ତାରେ, ଆଉ ଗାଡ଼ି ଲୋଡ଼ ସମ୍ଭାଳିଲାନି, ଗାଡ଼ି ବିଲକୁଲ ଆସିଲାନି, ଗାଡ଼ି ଦବିଗଲା। ଆଉ ଦେଖନ୍ତୁ, ଆମର ସବୁ ଚାଲି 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 ଯାଉଛନ୍ତି। ମାଟି ରାସ୍ତାଟା ତ ବର୍ଷା ହେଇଗଲା, କାଦୁଅ ହେଇଗଲା, ପୁରା କାଦୁଅ ହେଇଗଲା। ଆଉ ଗାଡ଼ି ବିଲକୁଲ ବି ଆଉ ଗଡ଼ୁନି, ଗାଡ଼ି ପେଲିବା ପାଇଁ ପଡ଼ୁଛି। ସେଥିଲାଗି ଆମେ ଚାଲି ଚାଲି ପୁଣି ଗାଡ଼ିରୁ ଓହ୍ଲେଇଲୁ, ଚାଲି ଚାଲି ଏବେ ଯାଉଛୁ। ବହୁତ ସାରା ହଇରାଣ ହେଇଗଲୁଣି, ମଜା ବି ଲାଗୁଛି। ଚାଲି ଚାଲି ଆମେ ଥକି ଯାଉଛୁ। ବର୍ତ୍ତମାନ ଏଠି ବସିଛୁ। ଏଇଠି ବର୍ତ୍ତମାନ ଆମେ ବସି ଯାଇଛୁ।